ନେହେରୁ ସେବା ସଂଘ ତରଫରୁ ପୋଷ୍ୟ ସନ୍ତାନ ଗ୍ରହଣ କରିନେଇଥିବା ବିଦେଶୀ ଦମ୍ପତିଙ୍କୁ ସମ୍ବର୍ଦ୍ଧନା। ନେହେରୁ ସେବା ସଂଘ ଭବାନୀପାଟଣା ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟି କଳାହାଣ୍ଡି ତରଫରୁ ଭବାନୀପାଟଣାର ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଇଟାଲୀୟ ଦମ୍ପତି ଲୁସିଆନା ରୋସି ଓ ଲୁଇ କ୍ରୋସୋ ଏବଂ ଝିଅ ପ୍ରତୀକ୍ଷାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ କୁମାର ଦରୱାନଙ୍କ ଦ୍ୱାରା ବିଦେଶୀ ଦମ୍ପତି ଏବଂ ପୋଷ୍ୟ ସନ୍ତାନ ଝିଅ ପ୍ରତୀକ୍ଷାକୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରକାଶ ଥାଉକି, ପୋଷ୍ୟ ସନ୍ତାନ ଝିଅ ପ୍ରତୀକ୍ଷାକୁ ସେପ୍ଟେମ୍ବର 21 ତାରିଖ 2016 ମସିହାର ଇଟାଲୀର ଏହି ଦମ୍ପତି ନିଜର ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିନେଇଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ କରିବାର 8 ବର୍ଷ ପରେ ବିଦେଶରୁ ନିଜର ଜନ୍ମମାଟି କଳାହାଣ୍ଡିକୁ ପ୍ରତୀକ୍ଷା ନିଜର ମା ବାପାଙ୍କ ସହିତ ମିଶି ଆସିଥିବାରୁ ଖୁସି ଅନୁଭବ କରିଛି ଓ ଇଟାଲୀରେ ଭଲରେ ରହି ପାଠ ପଢୁଥିବା କହିଥିଲେ। ଇଟାଲୀର ଏହି ଦମ୍ପତି ଝିଅ ପ୍ରତୀକ୍ଷାକୁ ପାଇ ବହୁତ ଖୁସି। ବିଶେଷ କରି କଳାହାଣ୍ଡି ଆସିଥିବାରୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବାରୁ ଜିଲ୍ଲା ପ୍ରଶାସନ ଓ ନେହେରୁ ସେବା ସଂଘକୁ ପ୍ରଶଂସା କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ମହକ ଏବଂ ଉତ୍ସାହ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଜିଲ୍ଲାର ଶିଶୁମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ରୂପକିଶୋର ହୋତା, ପୂର୍ବତନ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ଅଜୟ କୁମାର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ସହକାରୀ ଜିଲ୍ଲାପାଳ ମମତା ଦାସ, ଡିସିପିୟୁ ରାଜଲକ୍ଷ୍ମୀ ଓମପ୍ରକାଶ ଅଗ୍ରୱାଲ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟିର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିଶୁ ସୁରକ୍ଷା ୟୁନିଟିର ପ୍ରୋଗ୍ରାମ ଅଫିସର ଅଂଶୁମାନ ବାବୁ ପରିଚାଳନା କରିଥିଲେ ଓ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
I feel happy. I'm so happy. And yeah.
ଗ୍ରହଣ ହେଇଥିଲା 2016 ମସିହାରେ। ସିଏ ଯିଏ ଖୁସିରେ ଯେଉଁ ବାପା ମା ଅଛନ୍ତି, ଆମର ଯେଉଁ ଝିଅ ପ୍ରତୀକ୍ଷା ତାକୁ ନେଇଥିଲେ। ଆଜି ତା ପାଇଁ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସିଏ ବି ଚାହୁଁଥିଲେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପଦାଧିକାରୀଙ୍କ ସାଙ୍ଗରେ କେମିତି ଆଲୋଚନା ବିମର୍ଶ କରିବେ, ସେୟା ବି ହେଲା। ଏବଂ ସେମାନେ ଯେଉଁ ଦୀର୍ଘ ସିଏ 8 ବର୍ଷ ହେଲା ସେଇଠି ଇଟାଲୀରେ ଯାଇକି ସିଏ ପଢ଼ୁଛନ୍ତି ଏବଂ ଖୁସିରେ ସେ ଆମେ ଯେମିତି କହୁ, ଆମର ଯେଉଁ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା ଅଛି, ସେଇଠି ଯେଉଁ ଆମର ପାରାପର୍ନିଆ ଅଛି, ସେଇଟାକୁ ମେଣ୍ଟେନ୍ କରିକି ରଖିଛନ୍ତି। ଏବଂ ଆମର ଯେଉଁ ହ୍ୟାପିଲି ସେ ଲିଭ୍ଡ, ଗୋଟେ ସିଏ ସ୍ପେଶିଆଲ ନିଡ଼୍ ଛୁଆ ଥିଲେ, କିନ୍ତୁ ମୋତେ ବର୍ତ୍ତମାନ ଲାଗୁନାହାନ୍ତି ସେ ମାନେ ଭେରି ଇମ୍ପ୍ରୁଭିଂ ଆଉ ସିଏ ବହୁତ ଖୁସିରେ ଅଛନ୍ତି। ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ଆମର ହେଇଥିଲା, ଯେଉଁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ମହକ ଏବଂ ଉତ୍ସାହ ଅନୁଷ୍ଠିତ ହେଇଥିଲା। ଯେଉଁ ଜିଲ୍ଲାରୁ ଯେଉଁମାନେ ରାଜ୍ୟସ୍ତରକୁ ଯାଇଥିଲେ, ସେଇଠି କୃତି ପ୍ରତିଯୋଗୀ ଯେଉଁମାନେ ଥିଲେ, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କଲା। ଆଉ କହି ରଖିବାକୁ ଚାହେଁ ଯେ କଳାହାଣ୍ଡି ବାଲିକା ବିଭାଗର ଫୁଟବଲ ମ୍ୟାଚ୍ ଯେଉଁ ଅନୁଷ୍ଠିତ ହୋଇଥିଲା, ଫାଇନାଲ ମ୍ୟାଚ୍ରେ ଚମ୍ପିୟନ ହୋଇ ଜିଲ୍ଲା ପାଇଁ ଗୌରବ ଆଣି ଦେଇଥିଲେ। ତ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଗ୍ରାଟିଚ୍ୟୁଡ଼ ଜଣାହେଲା ଏବଂ ସମ୍ବର୍ଦ୍ଧନାର ପର୍ବ ଏଠି ଦିଆହେଲା।
କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।